ପଶ୍ଚିମବଙ୍ଗ ନିର୍ବାଚନର ସବୁଠାରୁ ବଡ଼ ଏବଂ ଚାଞ୍ଚଲ୍ୟକର ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି। ବେଙ୍ଗାଲରେ ଭୋଟ ପୂର୍ବରୁ ଆରମ୍ଭ ହୋଇଛି ବଡ଼ ଖେଳ। ସୁପ୍ରିମକୋର୍ଟଙ୍କ ଗୋଟିଏ ନିଷ୍ପତ୍ତି ପରେ ପ୍ରାୟ 20 ଲକ୍ଷ ଭୋଟରଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ଆସନ୍ତୁ ଜାଣିବା କାହିଁକି ଏତେ ବଡ଼ ସଂଖ୍ୟାରେ ଭୋଟରଙ୍କ ନାମ କାଟିଲେ କୋର୍ଟ ଏବଂ ଏହାକୁ ନେଇ କାହିଁକି ବେଙ୍ଗାଲରେ ନିଆଁ ଜଳୁଛି। ଗତକାଲି ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ସ୍ପେଶାଲ ଇଣ୍ଟେନସିଭ୍ ରିଭିଜନ ପରେ ପ୍ରାୟ 20 ଲକ୍ଷ ଲୋକଙ୍କ ନାମ ଭୋଟର ତାଲିକାରୁ କାଟିବା ପାଇଁ ନିର୍ବାଚନ କମିଶନଙ୍କୁ ଅନୁମତି ମିଳିଛି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ନିଜର ସଠିକ ପରିଚୟ ଦେଇପାରିନାହାନ୍ତି, ସେମାନେ ଏଥର ଭୋଟ ଦେଇପାରିବେ ନାହିଁ। ଆପଣ ଜାଣିଥିବେ, ଭୋଟ ତାଲିକା ଯାଞ୍ଚ ବେଳେ ମାଲଦାର 7 ଜଣ ଜୁଡିସିଆଲ ଅଫିସରଙ୍କୁ 8 ଘଣ୍ଟା ଧରି ବନ୍ଧକ ରଖାଯାଇଥିଲା। ସୁପ୍ରିମକୋର୍ଟ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଏହାର ତଦନ୍ତ ଭାର ଏନ୍ଆଇଏକୁ ଦେଇଛନ୍ତି। ଏହାସହ ରାଜ୍ୟରେ କେନ୍ଦ୍ରୀୟ ବାହିନୀ ମୁତୟନ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରବଳ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ଷଡ଼ଯନ୍ତ୍ର କରି ବଙ୍ଗାଳୀ ଭାଷାଭାଷୀ ଏବଂ ଟିଏମସି ସମର୍ଥକଙ୍କ ନାମ ତାଲିକାରୁ କାଟୁଛି। ଏଥର ନିର୍ବାଚନରେ ଜନତା ଏହାର ପ୍ରତିଶୋଧ ନେବେ ବୋଲି ସେ କହିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ 23 ଏପ୍ରିଲ, ଦ୍ୱିତୀୟ ପର୍ଯ୍ୟାୟ ଭୋଟ 29 ଏପ୍ରିଲ, ଫଳାଫଳ 4 ମେ 2026। ତେବେ 20 ଲକ୍ଷ ଭୋଟର ବାଦ ପଡ଼ିବା ପରେ ବେଙ୍ଗାଲ ନିର୍ବାଚନର ଫଳାଫଳ କ'ଣ ହେବ? ଆପଣଙ୍କୁ କ'ଣ ଲାଗୁଛି, ଏହା କାହାକୁ ଫାଇଦା ଦେବ, ମମତାଙ୍କୁ ନା ବିଜେପିକୁ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।